ଧରାକୋଟ ବିଇଓଙ୍କ କାର୍ଯ୍ୟାଳୟର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୌରୀଶଙ୍କର ବେହେରା କାର୍ଯ୍ୟାଳୟ କାନ୍ଥରେ ଚିତ୍ରକଳା ସ୍ଥାନିତ କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। କରୋନା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ କାର୍ଯ୍ୟାଳୟ କାନ୍ଥରେ ନିଜ ଅଫିସର କାର୍ଯ୍ୟକୁ ବାଲା ଏସ୍ଏସ୍ଏ, ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ, ପିଲାଟିଏ ଗଛଟିଏ, ଶିକ୍ଷା ଅଧିକାର ଓ ଅଧିନିୟମର ସୂଚନା, ମୋ ସରକାର ଓ ବିଭିନ୍ନ ମହାପୁରୁଷଙ୍କ ମହତବାଣୀଗୁଡ଼ିକୁ କାର୍ଯ୍ୟାଳୟ କାନ୍ଥ ପରିସରରେ ସ୍ଥାନ ଦେଇଥିବା ବେଳେ ବିଭିନ୍ନ ବିଦ୍ୟାଳୟ ତଥା ସ୍ଥାନୀୟ ଅଞ୍ଚଳକୁ ବାର୍ତ୍ତା ପ୍ରଦାନ କରିବା ହେଉଛି ଏହାର ଏକ ନିଆରା ପ୍ରୟାସ। ଅଫିସର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ଛୁଟି ଦିନ ଓ ଅବସର ସମୟରେ ନିଜସ୍ୱ ଖର୍ଚ୍ଚ ତଥା ନିଜସ୍ୱ ପରିଶ୍ରମରେ ଏହା କରିଛନ୍ତି ବୋଲି ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା କହିଛନ୍ତି। ଏହା ଅତିରିକ୍ତ ଶିକ୍ଷା ଅଧିକାରୀ ସୌରୀଶଙ୍କର ବେହେରାଙ୍କ ପୈତୃକ କୌଳିକ ବୃତ୍ତି ଥିଲା। ଏଥିରେ କଳା ସୂତା ବିଦ୍ୟାଳୟର ଶିକ୍ଷକ ଯୁଗଳ କିଶୋର ସାହୁ ସହଯୋଗ କରିଥିବା ବେଳେ କାର୍ଯ୍ୟାଳୟର ABEO Pradeep Kumar Hota, head clerk Jaydev Mrundugia, senior clerk Suryamani Behera, Lambodar Padhi, Pranay Patnaik, accountant Akash Patra ପ୍ରମୁଖ ସାହାଯ୍ୟର ହାତ ବଢ଼ାଇଥିଲେ।
ଆପଣଙ୍କ ପରିଚୟ?
ମୁଁ ଏବିଓ ସୌରୀଶଙ୍କର ବେହେରା, ଧରାକୋଟ ବ୍ଲକ। ସାର୍ ଦେଖନ୍ତୁ, ଏବେ କୋଭିଡ଼ ପିରିୟଡ଼, ଏମର୍ଜେନ୍ସି ପିରିୟଡ଼ ଚାଲିଛି। ଏମର୍ଜେନ୍ସି ପିରିୟଡ଼ରେ ସମସ୍ତଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ସେଠି କୌଣସି ଏ ସଣ୍ଡେଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ ଦିବସରେ ଏଠି ଉପସ୍ଥିତ ହେବ। ଉପସ୍ଥିତି ବାଦେ ଆମେ କୋଭିଡ଼ କାର୍ଯ୍ୟରେ ଲାଗିବା ବାଦେ ଆଉ ବଳକା ସମୟ ଆମକୁ ପର୍ଯ୍ୟାପ୍ତ ପରିମାଣରେ ବଳକା ସମୟ ଅଫିସ ପରିସର ଭିତରେ। ଦିନେ ଚିନ୍ତା କଲୁ, ଅଫିସ ପରିସରଟାକୁ ଯଦି ଟିକେ ଡେକୋରମ୍ କରାଯିବ ଆଉ ଯଦି ପିଲାଙ୍କର ଏସବୁ କାନ୍ଥ ଚିତ୍ର, ପିଲାଙ୍କର ଥିମ୍ ବେସ୍ଡ, ସରକାରଙ୍କର ଆଭିମୁଖ୍ୟ ବିଭିନ୍ନ ପ୍ରକାର ପିଲାଟିଏ ଗଛଟିଏ, ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ ଯେଉଁ ଅଛି ଆମର ଶ୍ରେଷ୍ଠ ସ୍କୁଲ, ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ, ଏସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍କୁ ଯଦି ଆମେ କାନ୍ଥ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଯଦି ଆମେ ରିଫ୍ଲେକ୍ଟ କରିବା, ତାହେଲେ ଲୋକଙ୍କୁ, ପବ୍ଲିକକୁ ଏବଂ ଶିକ୍ଷକ ଏବଂ ସମସ୍ତଙ୍କୁ ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ତେଣୁକରି ଏ ପ୍ରୟାସ ଜାରି ରଖିଲୁ। ଏଥିପାଇଁ ଜଣେ ଡେଡିକେଟେଡ଼ ଟିଚର ଜଣେ ଅଛନ୍ତି, ତାଙ୍କ ପାଖରେ ବି ଏଇ ଆପ୍ ବି ଅଛି। ତେଣୁ ଆମେ UGHS କଳାସୂତା ଯୁଗଳ କିଶୋର ସାହୁ, ସିଏ ବି ମୋତେ ସହଯୋଗ କରି ଆସୁଛନ୍ତି। ସିଏ ଆଜି ଆସିନାହାନ୍ତି, କିନ୍ତୁ ସେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ରବୀନ୍ଦ୍ର କୁମାର ପଣ୍ଡା, ବିଓ, ଧରାକୋଟ। ଦେଖନ୍ତୁ, ମୁଁ ତାଙ୍କର ଏଇ ଆର୍ଟ ଗୁଣକୁ ମୁଁ ଜାଣିଥିଲି। ଆଉ ତେଣୁ ପୂର୍ବରୁ ମୋତେ କହିଲେ ଥରେ ଯେ ସାର୍, ଏଇ ଆମର ପରିବେଶକୁ, ଏ ବ୍ଲକକୁ ଆମେ ନିଶ୍ଚିତ ରୂପେ ଟିକେ ମାନେ ଆଟ୍ରାକ୍ଟିଭ୍ କରିବା। ତେଣୁ କେଉଁ ଭାବରେ, କେମିତି ଭାବରେ ଆଟ୍ରାକ୍ଟିଭ୍ କରିବେ? ଏବେ ଏଇ ଲକଡାଉନ୍ ଭିତରେ ତାଙ୍କର ମାନେ ସେ ଦାୟିତ୍ୱରେ ଅଛନ୍ତି, ମାନେ କୋଭିଡ଼ ଦାୟିତ୍ୱରେ ଅଛନ୍ତି। ସେ ଦାୟିତ୍ୱରେ ଥାଇ ଅବସର ସମୟରେ ବା ଯେତେବେଳେ ଟିକେ ତାଙ୍କୁ ସମୟ ମିଳିଲା, ସେ ସମୟରେ ଆସି ଏ କାର୍ଯ୍ୟକ୍ରମ କରନ୍ତି ଏବଂ ନିଖୁଣ ଚିତ୍ର କରିବାରେ ସେ ମାନେ ସିଦ୍ଧହସ୍ତ କହିଲେ ଚଳେ। କାହିଁକି ନା ମୁଁ ନିଜେ ବି ଦେଖିଛି। ଆଉ ଆମର ତାଙ୍କ ସାଙ୍ଗରେ ଆଉ ଜଣେ ସାର୍ ଆମର କଳାସୂତାର, ସେ ମଧ୍ୟ ସାହାଯ୍ୟ କରିଛନ୍ତି। ଯାହା ହଉ, ଏଇ ପ୍ରୟାସଟା କେବଳ ଯେ ଆମ ସମସ୍ତଙ୍କୁ ଟିକେ ପ୍ରଭାବିତ କରିଛି, କାହିଁକିନା ତାଙ୍କ ସମସ୍ତଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ିକ ବିକଶିତ ହେବା ଉଚିତ। ଯଦି ସାର୍ମାନେ ବା ଆମେ ସମସ୍ତେ ନିଜର ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ପ୍ରକାଶ କଲେ, ତାହେଲେ ଏହା ମଧ୍ୟ ବି ସମାଜ ପାଇଁ ଏକ ଶିକ୍ଷାର ବିଷୟ ହେବ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।